ମୁଁ କହିବି we love, ଆପଣ କହିବେ ଭାଇଜାନ। We love ଅନୁଭବ ଭାଇ, grand and happy welcome to Baleswar. Jagriti ma'am, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ମଧ୍ୟ। ଆପଣ ଦୁଇ ଜଣ ମାଙ୍କର ଆଶୀର୍ବାଦ ସହିତ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତେ ଅହେତୁକ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଇଏ ଆପଣଙ୍କର ଭଲ ପାଇବା, ଇଏ ଆପଣଙ୍କର ଭଲ ପାଇବା, ଇଏ ଆପଣଙ୍କର ସମ୍ମାନ ବାଲେଶ୍ୱର ପ୍ରତି ଏବଂ ବାଲେଶ୍ୱରର ଭଲ ପାଇବା ଆପଣଙ୍କ ପ୍ରତି। ପ୍ଲିଜ୍।
ଜୟ ଜଗନ୍ନାଥ ଆଜ୍ଞା। ଆଜି ମାନେ ଆମ ପାଇଁ କି ଦୁଃଖର କଥା ହେଉଛି ଏଇଆ କି ଆଜି ଦିନ 3ଟା 4ଟାରୁ କଟକରୁ ବାହାରିବାର ଯୋଜନାରେ ଆମେ ବସିଛୁ ଅପେକ୍ଷା କରିକି। କେବଳ ଆଉ କେବଳ ପାଗ ଯୋଗୁରୁ ଆଉ କିଛି ଟ୍ରାଫିକ୍ ଇସ୍ୟୁଜ୍ ଯୋଗୁରୁ ଆମର ଏତେ ଲେଟ୍ ହେଇଗଲା। ସେଥିପାଇଁ ଆମେ ଦୁଇ ଜଣ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆଉ ବାକି ପ୍ରୋଗ୍ରାମ ଶେଷ ହେବାର ଯଥେଷ୍ଟ ପୂର୍ବରୁ ଆମେ ପହଞ୍ଚି ପାରିଲୁ, ଏତେ ଭଲ ପାଇବା ସାଉଁଟି ପାରୁଛୁ, ସେଥିପାଇଁ କି ସାରା ଜୀବନ କ'ଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ଆପଣମାନଙ୍କର ଋଣୀ ହେଇକି ରହିବୁ। ଛକି ଶୂନ ସିନେମା ରିଲିଜ ହେଉଛି 12 ଜୁନ, ମାନେ ରଜ ଉପଲକ୍ଷେ 12 ଜୁନ 2026ରେ ଏଇଠି ବାଲେଶ୍ୱର ଆପଣମାନେ ଦେଖିପାରିବେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ମାନସ ପଢ଼ିଆରୀ ଭାଇ ତାର ଲେଖକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ଅତି ସୁନ୍ଦର ଦେଇଛନ୍ତି। ମୋ ପାଇଁ କି ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ଗୋଟେ ଭିନ୍ନ ଧରଣର ଚରିତ୍ର। ଆପଣ ଅନୁଭବ ମହାନ୍ତିକୁ ଖାଲି ଅନୁଭବ ମହାନ୍ତି ହିସାବରେ ଦେଖିବାକୁ ଯିବେ ନାହିଁ, ସେ ଚରିତ୍ରକୁ ଦେଖିବାକୁ ଯିବେ। ସେଇଟା ଚେଷ୍ଟା ରହିଛି ଆମର ଏ ସିନେମା କରିବା ପଛରେ। ଆଉ ବାକି ସିନେମାର ଏଣ୍ଟାୟାର କାଷ୍ଟ, କ୍ରିଉ, ମୋ ଆଗରେ ବହୁତ ଜଣ ବର୍ଷରେ ମୁଁ ଦେଖୁଛି ଏଠି ଭକ୍ତି, ଉଦିତ, ସନ୍ତୁ, ତମେ ନିଜେ ତ ଠିକ ଅଛି। ଆଣ୍ଡ ଏପଟେ ଅଛନ୍ତି ଅନ୍ତରା, ସ୍ୱୟଂ, ଆଉ ଟିକେ
ରେଡି।
ବିଦୁ ସାର୍, ସମସ୍ତଙ୍କୁ, Abhishek, Divya, Shreyanshi, love you all. ମୋ ସାଙ୍ଗରେ ଆଜି ମୋର ଅର୍ଦ୍ଧାଙ୍ଗିନୀ, ମୋର ଧର୍ମପତ୍ନୀ ଜାଗୃତି ଅଛନ୍ତି, ଯିଏକି ଏ ସିନେମାର ପ୍ରଯୋଜିକା ମଧ୍ୟ। ନବୀନ ଭଣ୍ଡାରୀଜୀଙ୍କ ସହିତ, ଶୁଭମଙ୍କ ସହିତ ଏବଂ ସୁରଜଙ୍କ ସହିତ, ଆମର ମ୍ୟୁଜିକ୍, ଆମର ଷ୍ଟୁଡିଓ ସହିତ ମିଶିକି 29 ଫିଲ୍ମସ୍ ଏ ସିନେମାର ଗୋଟେ ପ୍ରଯୋଜକ ହବାର ଭୂମିକା ନିଭେଇ ପାରିଛି। କେତେ ଭଲ କେତେ ଖରାପ ନିଭେଇଛି ସେଟା ଆପଣମାନେ କହିବେ, କିନ୍ତୁ ମୁଁ ଚାହିଁବି ମାଇକ୍ ନାହିଁ, ଦୁଇ ପଦ ଖାଲି ଓଡ଼ିଆରେ କ'ଣ କହିବେ, ଓଡ଼ିଆରେ କହିବେ, ଦୁଇ ପଦ କହିବେ ଟି ଓଡ଼ିଆରେ ଶୁଣିବ।
ନମସ୍କାର। କେମିତି ଅଛନ୍ତି? ହ୍ୟାପି ରଜ।
Advance happy Raja.
ସବୁଠୁ ପ୍ରଥମ ମୁଁ କହିବାକୁ ଚାହୁଁଛି କି ରଜ ପର୍ବର ଆପଣ ସବୁକୁ ଅନେକ ଅନେକ ଶୁଭେଚ୍ଛା। और ଛକି ଶୂନ 12 जून को रिलीज ହେବାକୁ ଯାଉଛି ପୁରା ଓଡ଼ିଶାରେ और ଓଡ଼ିଶା ବାହାରେ ବି। ସୋ ଦେଖିବେ ନିଶ୍ଚୟ ଆପଣଙ୍କ ବନ୍ଧୁ ବାନ୍ଧବୀ और ପରିବାର ସହିତ। ପ୍ଲିଜ ଯାଅ। ଆମେ ଯେତେ ଭଲ ପାଇବା ଆଜି ମିଳୁଛି और every day we are promoting this movie ମିଳୁଛି, 12 ଜୁନ ପରେ ଆମକୁ और ଦରକାର ହବ। ନିଶ୍ଚୟ ନା?
ଆଣ୍ଡ ଆଜି ଅଡିଓ ରିଲିଜ ଯେହେତୁ ଆଜି ସବୁଠୁ ବଡ଼ ଦିନ, ସବୁଠୁ ବଡ଼ ସମୟ ହେଉଛି ଆମ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଭାଇଙ୍କର, ସିଙ୍ଗର୍ସ ମାନଙ୍କର, ସ୍ୱୟଂଙ୍କର, ଅନ୍ତରାଙ୍କର ଏବଂ ଅନୁଭବ ମହାନ୍ତିକୁ ମାରନ୍ତୁ ଗୋଲି ଏବଂ ଆମର ମ୍ୟୁଜିକକୁ। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ସରପ୍ରାଇଜ ବି ହେଉଛି। ଜିତୁ ଭାଇ, ଜିତୁ ଭାଇ କୁଆଡ଼େ ଗଲେ? ଟିକେ ଗୋଟେ ମିନିଟ୍।
ଅଭିଜିତ ଦାଦାଙ୍କ ଭାଉଜ, ଦାଦାଙ୍କର ଆଶୀର୍ବାଦ ଯୋଗୁରୁ ଆଜିକା ତାରିଖରେ 2011ରେ ତିଆରି ହେଇଥିବା ବାଳୁଙ୍ଗା ଟୋକା ଆଜି ବି ରେକର୍ଡ ଭାଙ୍ଗୁଛି। ସେ ଲୋକ ଜଣେ କିମ୍ବଦନ୍ତୀ ପୁରୁଷ। ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପାଦ ତଳେ ତାଙ୍କୁ ଜାଗା ଦେଇକି ତାଙ୍କୁ ଶାନ୍ତିରେ ରଖିଛନ୍ତି। ଆମେ ସେଥିପାଇଁ ଖୁସି। କିନ୍ତୁ ଦାଦାଙ୍କୁ ବହୁତ ଜଲ୍ଦି ହରେଇଲୁ, ସେଥିପାଇଁ ଦୁଃଖକୁ କେବେ ଆମେ କହିପାରିବୁନି କେତେ ଦୁଃଖିତ। ଏବଂ ତା ସହିତ ହ୍ୟୁମାନ ସାଗର କଥା ବି କହିବା ପାଇଁ ପଛେଇବି ନାହିଁ। ମୋ ଜାନ୍, ମୋ ଲଭ୍, ମୋ ଡାର୍ଲିଂ ବ୍ରଦର ହ୍ୟୁମାନ ସାଗରକୁ ବହୁତ ମିସ୍ କରିଛି ଏ ସିନେମାରେ। କିନ୍ତୁ ଏଠି ଆସନ୍ତୁ, ମୁଁ ଆମର ମ୍ୟୁଜିକାଲ ଟିମ୍କୁ ବି ଉପରୁ ଡାକିବାକୁ ଚାହିଁବି, ପ୍ଲିଜ୍।
And Sheetal, Divya,
Sheetal, Divya, Abhishek, Shreyanshi, Guddu, ତୁ ଟିକେ ବାଗେଇକି, ଉଦିତ, ସୁକାନ୍ତ ଭାଇ, ସୁକାନ୍ତ ଭାଇ, ଆପଣ କେବେ ବୟସ ହବାର ନାହିଁ, ଆସିଲେ। ତିନି ଜଣ ଆସ, ତିନି ଜଣ ଆସ। ଗୋଟେ ବଢିଆ ସରପ୍ରାଇଜ ଆନାଉନ୍ସମେଣ୍ଟ କରିବି।
ଭାଇ, ଟିମ୍ ଆସିବା ପୂର୍ବରୁ ଅନ୍ଧାର ହେଇଯିବ, କାର୍ଯ୍ୟ ଖତମ।
ଏଇ, ଆରେ ହେଇ ରେ, ଜନ୍ମଦିନ ଦିନରେ ମୁଁ ତାକୁ ଚକୋଲେଟ୍ ଦିଏ।
ଭାଇ, ସରପ୍ରାଇଜ କଣ? ଏତେ ରାତିରେ ଯିଏ ୱେଟ୍ କରିଛନ୍ତି, ମୁଭି ଟିକେଟ ଫ୍ରି।
ଗୋଟେ ଏମିତି ହୀରା, ଯେତେ ଅନ୍ଧାର କରିଦିଅ ତା ଭିତରେ ତା ଚମକ
ଭାଇ, ଓଇ।
ରୋକିପାରିବେ ନାହିଁ।
ମ୍ୟାଡ଼ାମ, ବାଲେଶ୍ୱର କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।